ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଏଠି ଦେଖନ୍ତୁ, ମୁଁ ଏଠି ପଳେଇ ଆସିଛି ଆମ ଭୁବନେଶ୍ୱର ପୋଲିସ ଗ୍ରାଉଣ୍ଡ। ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଆଉ ଏ ପଡ଼ିଆକୁ କେଉଁମାନେ ପ୍ରାକ୍ଟିସ୍ କରିବାକୁ ଆସନ୍ତି, ପ୍ଲିଜ୍ ଜଣେଇବେ ମୋତେ। ତାପରେ ମୁଁ ଏଠି କ୍ଷୀର ନେଇକି ଘରକୁ ପଳେଇଲି। ତାପରେ ଯେହେତୁ ପୁଅ ଆଜି ମୋତେ ହଇରାଣ କଲା ଟିକେ, ମୁଁ ଗୁଗୁକୁ କହିଲି, ଆମର ଗୁଗୁ ଗୋଟେ ଠାକୁର ପୂଜା କରିଦେ। ସେ ତାର ଆରାମସେ ବଢ଼ିଆ ସେ ପୂଜାପୂଜି କଲା। ଯେହେତୁ ତାର ହାତ ପାଉନି, ତାର ଚେୟାର ଉପରେ ଚଢ଼ିକିନା ପୂଜା କଲା। ପୂଜା କରିସାରି ଆମେ ଟିଫିନ୍ ଟିକେ ଖାଇଦେଇକିନା ବାହାରି ପଡ଼ିଲୁ ମାଉସୀ ଘରକୁ। ତାପରେ ଏପଟେ ଦେଖନ୍ତୁ, ମୁଁ ଆଣିଯାଇଛି କୁସୁମ ଗଛ, ଆମର ତିନି ପ୍ରକାର ଏଇଟା ମିଳିଲା ମୋତେ। ତାପରେ ଏଠି ଆଗରେ ଆମର ଧନିଆ ପଡ଼ିଛି, ଟୁଇଁ ଟୁଇଁ ଗଛ ଉଠିଲାଣି। ତାପରେ ଆମେ ମାଉସୀ ଘର ଯିବା ବାଟରେ ପଡ଼ିଲା ରୂପା ଦୋକାନ। ମୋ ପୁଅର ଯେହେତୁ ବ୍ରେସଲେଟ୍ ଛିଡ଼ି, ସରି, ବ୍ରେସଲେଟ୍ ତାର ଢିଲା ହେଉଛି ସୁନାଟା, ତ ତାକୁ ଓହ୍ଲେଇ ଦେଇଛି। ତ ରୂପାର ତା ପାଇଁ ଦୁଇଟା ଆଣିବି ବୋଲି ଭାବିଥିଲି, ତ ଏଇଠି ମିଳିଗଲା। ଫାଇନାଲି ତା ପାଇଁ କିଣିଦେଲି। ଦେଖନ୍ତୁ, ମୋ ପୁଅ ଲଗେଇକି ଶୋଇପଡ଼ୁଛି। ତାପରେ ମାଉସୀ ଘରେ ପହଞ୍ଚି ଚିକେନ୍, ଭାତ, ସାଲାଡ଼ ଖାଇଦେଲୁ। ଆଉ ସମସ୍ତେ ଯେହେତୁ ଆସିଲେ, ଦେଖିକି ବହୁତ ମଜାମସ୍ତି ହେଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ।